Hello friends, Good morning.
high.
ରାତି ସାରା ଯାତ୍ରା କରି କରି ଆଉ ସକାଳୁ ଆସିକି ପହଞ୍ଚି ଯାଇଛି ନୀଳମାଧବରେ।
କେତେ କୁହୁଡ଼ି ଦେଖନ୍ତୁ।
ପୁରା କୁହୁଡ଼ିରେ କିଛି ଦେଖାଯାଉନି। ଲୋକମାନେ ସବୁ ଠିଆ ହେଇଛନ୍ତି, ଭାବୁଛନ୍ତି କ'ଣ କରିବେ।
ସେଇଠି ଯାଉନ, କଣ କରିବା ତାହେଲେ?
କ'ଣ କରିବ କୁହ?
ସେଇ କଥା କହୁଛି।
କ'ଣ ଏଇନା କରିବ?
ଧନିଆଟା ଯଦି ଗାଧାନ୍ତା ମୁଁ ଗାଧାନ୍ତି। ଧନିଆ ଭାଇ।
ସେ ତ ଏଇନା କୋଉଠି ଝରଣା ନଦୀ ଦେଖିଲେ କହିବ ମୁଁ ଆଗେ ଗାଧେଇବି।
କିଏ ଇଏ ନା?
ତମେ ଗାଧେଇ ପାରିବ ନା?
ପାଗଳା, ଏ ପାଗଳା, ଆଗରେ ଗୋଟେ ପିଣ୍ଡ।
କୁଆଡ଼େ ଚାଲିଲୁ କହ?
ଚାଲିବୁ ଦର୍ଶନ କରିବା ପାଇଁ
ଗାଧୁଆ ପାଧୁଆ ସରିଲା।
ଠାକୁରଙ୍କ ଦର୍ଶନ କରିବା ପାଇଁ।
କୁହୁଡ଼ି କିନ୍ତୁ ଛାଡ଼ିନି ଏପର୍ଯ୍ୟନ୍ତ।
ଏ ବାପରେ, ଏ ପାଣି ଅନା କେମିତି ପଡୁଛି ଗଛ ସବୁ।
କେମିତି ଲାଗିଲା କହ ଯାତ୍ରା?
ଯାତ୍ରା ତ ଇଏ ଯୋଉ ଗାଡ଼ିରେ ଆସିକି ବହୁତ ଇଏ ଲାଗୁଛି,
କ'ଣ ଲାଗୁଛି?
ଟାୟାର୍ଡ ଲାଗୁଛି।
ଏଇଟା କୋଉଠିକି ଯାଉଛୁ କହିଲୁ? ନୀଳମାଧବ। କୋଉଠି?
କୋଉଟା ଗଲା ନା ଆଗରେ କାହା ସାଙ୍ଗରେ ଯାଇଥିଲା ନା?
ନୀଳମାଧବ।
ସେଟା ତ ଧନୁଟା ହେଇଛି ଭଲ ଗାଧେଇବାକୁ।
ମଜା ଲାଗୁଛି ଆଉ।
ତମେ ନଈରେ ଗାଧେଇଲ ବାପା? ପାଣି କେତେ ଅଛି?
ପାଣି ପ୍ରବଳ।
ପାଣି ପ୍ରବଳ।
ଡଙ୍ଗା ଚାଲୁଛି ଏଠି।
ହଁ, ଡଙ୍ଗା ଚାଲିବା ସେପଟଟା ଭଲ।
ଆମେ ମନ୍ଦିର ପାହାଚ ଚଢ଼ିଲୁ ବର୍ତ୍ତମାନ।
ନୀଳମାଧବ ପୁରା ପହଞ୍ଚିଛି।
ଖୁସିରେ ମୁଣ୍ଡିଆ ମାରିକି ଯା। ଥିଲେ ଦିଅ, ନଥିଲେ ନାହିଁ, କାହାକୁ ବାଧ୍ୟ କରୁନି ଦିଅ ବୋଲି କହିଦଉଛି, ମୁଣ୍ଡିଆ ମାରିକି ଯାଅ। ମାଙ୍କ ସିନ୍ଦୁର ଆମେ କଣ ତାଙ୍କୁ ଦବା, ସିଏ ଆମକୁ ଦେବେ।
କେତେ ପାହାଚ ଦେଖନ୍ତୁ।
ଠାକୁର ପୁରା ଉପରେ।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ହଉଛି ପାହାଚ ଚଢ଼ିକି।
ମୋ ଜେଜେମା ଭଳିଆ ତମେ କେହି ହେଇପାରିବନି।
ବେଙ୍ଗ ସମାନ, ବେଙ୍ଗ ସମାନ ହଉଛି, ବେଙ୍ଗଟା ଭଳିଆ।
ହାଇ କରିଦେ ସେଇପଟେ, ହେଇପଟେ।
ଏଇଠି କାହାକୁ କହୁଛୁ ତୁ?
ଗୁଡ ମର୍ଣ୍ଣିଂ କହିଦେ।
ଗୁଗୁଲୁ ଡେଉଁଛି, ଖେଳୁଛି, ତାକୁ ଭଲ ଲାଗୁଛି ପାହାଚରେ ଖେଳିବାକୁ।
ଦେ ଦେ।
ପକେଇ ଦେ, ମାଙ୍କଡ଼ ଖାଇବ। ଏଇଠି ପିମ୍ପୁଡ଼ି ଗୁରାରେ। ହଁ, ସେଇ ଜହ୍ନ ମାମୁଁ ମୁହଁ।
ପହଞ୍ଚିଲେ ମହାପ୍ରଭୁଙ୍କ ପାହାଡ଼।
ନାଇଁ, ପହଞ୍ଚିନା, ଅଧା ବାଟ ହେଇଛି। ଆହୁରି ଅଧା ବାଟ ଅଛି।
ଦେଇଙ୍କ ଦେହ କଣ ହେଇଗଲାଣି, ଦେଇ ବଇଛନ୍ତି।
ଆହୁରି ଉପରକୁ।
ଚଢି ହଉନି।
ପାଉଛ ପୁରା
ଓହୋ।
ପୁରା ଆସିକି ଉପରେ ମନ୍ଦିର। ବହୁତ ପୁରୁଣା ମନ୍ଦିର ନା?
ବହୁତ ପୁରୁଣା ମନ୍ଦିର, ମୁଁ ଯାଉଥିଲି ନୀଳମାଧବ ଠାକୁର। ବଢିଆ ହେଇଛି ସେଟା ଜାଗାଟା, ନୁହଁ କି?
କେମିତି ଲାଗୁଛି ଲିସିଲି?
ବହୁତ ପୁରୁଣା ମନ୍ଦିର କିନ୍ତୁ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, କିନ୍ତୁ ପାହାଚ ଚଢିକି ଦେହ କଣ ହେଇଗଲାଣି।
ଏତିକିରେ ତ ଥକା।
ମୁକ୍ତି ମଣ୍ଡପ।
ପଇସା ନବା ଚକ୍କର, ପଇସା ନବା ଚକ୍କର।
ହୁଁ। ଗୁଗୁଲ, କେମିତି ଲାଗୁଛି ଜାଗାଟା? ଧନ, ଜାଗା ଏଟା ପୁରା ତଳକୁ ରାସ୍ତା।
ଖଣ୍ଡନ ହେଇଥିବ। ମହାପ୍ରଭୁ ମଙ୍ଗଳ କରି ନୀଳଚକ୍ର ଦର୍ଶନ। ଜୟ ମହାପ୍ରଭୁ।
ଏଇ
କେମିତି ଲାଗିଲା ନୀଳମାଧବ କୁହ?
ବାହା ସାହା ହବ, ପିଲା ଛୁଆ ଧରିକି ଆସିଲା ବେଳେ ପଇସା ଦବ।
ଯାଜପୁର କୋଉଠି ଆମ ଘର?
ହଁ, ହଉ।
ଆପଣ ଆସିଛୁ ନା?
କହୁନ ନୀଳମାଧବ କଣ?
କହୁନା ତ। ଯାତ୍ରା ସଫଳ ହେଲା।
ଭଲ କନ୍ୟା ପାଇବ।
ସବୁ ଲକ୍ଷ୍ମୀ ନାରାୟଣ।
ଏଇଟା କେମିତି ସୁନ୍ଦର ହେଇଛି ଉପରଟା। ଉପରଟା ବଢିଆ ଲାଗୁଛି। ଧନିଆ, ତୁ ରହିବୁ କି ଏଇଠି? ଆଁ ପାଗଳ।
ମାମା, ତା ତଳକୁ ନଈ।
ମନ୍ଦିର ତଳେ ପୁରା ନଦୀ।
ପଳେଇ ଆସ ସେଇଠୁ। ପଳେଇ ଆସ ଏଇଠି। ମାଡ଼ ପଡ଼ିବାଟା ବଡ଼ ଜିନିଷ। କୋଉଟା ବଜେଇବି? ଛୋଟିଆଟା ବଜା, ଛୋଟିଆଟା ବଜା। ଆଉ ନା ଦିଟା ବଜେଇଲି ନା।
ଭାରି ଖର୍ଚ୍ଚ କରିକି ଆସିଲ, 50 100 ଠାକୁରଙ୍କୁ ନବନି ନବ ଆଉ। ଯା।
ଦେଖୁଛୁ ନା କେତେ ତଳେ, ଉପରେ ଯାଇକି ଠାକୁର। ନୀଳମାଧବ ପୁରା ବହୁତ ପୁରୁଣା ମନ୍ଦିର। ଗୁଗୁଲୁ, ମନ୍ଦିର କେମିତି ଲାଗିଲା?
ବଢିଆ ଲାଗୁଛି।
କହିଥା। ଆମେ ଏବେ ଚାଲିଲୁ, ଆମେ।
ଆମର ଏବେ ଠାକୁର ଦର୍ଶନ ସରିଗଲା, ଆମେ ଚାଲିଲୁ।
କଣ୍ଟିଲୋ ନୀଳମାଧବ ଦେଖି ସାରିଲୁ, ବୁଲି ସାରିଲୁ, ଏବେ ଆମର ଚାଲିଲୁ। କୁଆଡ଼େ ଯିବା ଦେଖିବା ଆଉ।
ଦେ ମତେ, ଦେ, ପିନ୍ଧେଇ ଦେ।